ଭାରତରେ ଆଉ ଗୋଟିଏ ବଡ଼ ରାଜ୍ୟ ଥିଲା। ସେ ରାଜ୍ୟର ନାମ ସୁବର୍ଣ୍ଣନଗର। ସେହି ରାଜ୍ୟରେ ଯେ ରାଜା ଥିଲେ, ତାଙ୍କର ନାମ ଅନଙ୍ଗ ଉଦୟ। ଦିନେ ରାଜାଙ୍କର ଗୋଷ୍ଠୀ ଗଣନାରୁ ପଣ୍ଡିତେ କହିଲେ ଯେ ଭୃଗୁଙ୍କ ପୋଥି ଅନୁସାରେ ଆମର ଛାମୁ ପୂର୍ବଜନ୍ମରେ ଜଣେ ଖୁବ୍ ବଡ଼ ଧନୀ ସୌଦାଗର ଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ କେଶରୀ। କେଶରୀ ଦେଖିବା ଲାଗି ଅନିନ୍ଦ୍ୟ ସୁନ୍ଦରୀ। ବୟସ 25ରୁ 30 ମଧ୍ୟରେ ହେଲେ ମଧ୍ୟ ଦେଖିବାର ଲୋକମାନେ କହିବେ ଯେ ରାଣୀଙ୍କର ବୟସ ଖୁବ୍ କମରେ 15ରୁ 16 ବର୍ଷ ହେବ। କଅଁଳ ଗୌରବର୍ଣ୍ଣ ଚର୍ମ। ଯାହା ହେଉ, ଝିଅର ଭାଗ୍ୟ ଭଲ, ତା ଭାଗ୍ୟରେ କେତେ ବଡ଼ ଘର ମିଳିଛି। ଦିନେ ଅନଙ୍ଗ ଉଦୟ ସୌଦାଗର ବଣିଜ ବେପାର କରିବା ନିମନ୍ତେ ବିଦେଶକୁ ବାହାରିଲେ। ସ୍ୱାମୀ ଯେତେବେଳେ ବେପାର ବଣିଜ କରିବା ନିମନ୍ତେ ବାହାର ବିଦେଶ ଯାଉଛନ୍ତି, ସ୍ତ୍ରୀ ହିସାବରେ କେଶରୀ ନିଜ ଉପରେ ରହିବାକୁ ବାଧ୍ୟ ହେଲେ। ସ୍ୱାମୀ ସୌଦାଗରଙ୍କ ଅନଙ୍ଗ ଉଦୟକୁ ଛାଡ଼ିଦେଲେ କେଶରୀଙ୍କ ସେ ଘରେ ଆଉ ଆପଣାର ବୋଲି କେହି ନଥିଲେ। ଶାଶୁ ନଥିଲେ କି ଶ୍ୱଶୁର ନଥିଲେ, ଦିଅର ନଥିଲେ କି ନଣନ୍ଦ ନଥିଲେ। ଘରକୁ ଏକା କେଶରୀ। ସୌଦାଗର କେଶରୀର ସୁବିଧା ନିମନ୍ତେ ଘରେ ଜଣେ ରୋଷେଇଆକୁ ନିଯୁକ୍ତ କରିଦେଇଗଲେ। ସେ ରୋଷେଇଆ ପୂଜାରୀ ନାମ ମଦନ ସୁନ୍ଦର। ମଦନ ସୁନ୍ଦରର ସେତେବେଳକୁ ଯୁବକ ବୟସ। ବଢ଼ିଲା ବଢ଼ିଲା ହାତ ଗୋଡ଼, ଖୁବ୍ ସୁନ୍ଦର ମୁଖ, ପୁଣି ଗୌରବର୍ଣ୍ଣ। ସେ ସିନା ଗରିବ ଘରେ ଜନ୍ମ ହୋଇଥିବାରୁ ଏମିତି ତାକୁ ପର ଘରେ ମୁଣ୍ଡ ଗୁଞ୍ଜି ନିଜର ପେଟ ପୋଷିବାକୁ ପଡ଼ୁଛି, ତା ନହେଲେ ମଦନ ସୁନ୍ଦରର ରୂପକୁ ଦେଖିଲେ ସ୍ୱର୍ଗର ଦେବକନ୍ୟାମାନେ ମଧ୍ୟ ମଦନ ସୁନ୍ଦର ରୂପରେ ମୋହିତ ହୋଇଯିବେ। ସୌଦାଗରଙ୍କର ସ୍ତ୍ରୀ କେଶରୀ ମଧ୍ୟ ଦେଖିବାକୁ କମ୍ ସୁନ୍ଦର ନୁହେଁ, ଭୋଗ ବୟସର ଝିଅ। ବର୍ତ୍ତମାନ କେଶରୀ ସମ୍ପୂର୍ଣ୍ଣ ଯୌବନ। ବିଧାତା ଏହି ଭାବରେ କେଶରୀକୁ ଗଢ଼ିଛନ୍ତି ଯେ ତାଙ୍କୁ ଯଦି ଏବେ ସ୍ୱର୍ଗର ଦେବତାମାନେ ଦେଖିବେ, ସେମାନେ କେଶରୀ ରୂପରେ ମୋହିତ ହୋଇଯିବେ। କଥାରେ ଅଛି, ରାମ ସୁଗ୍ରୀବେ ଏକାଦଶା। ମଦନ ସୁନ୍ଦରର ବିବାହଘର ହୋଇନଥିବାରୁ ତାର ସ୍ତ୍ରୀ ନାହିଁ। ସେହିପରି ଯୁବତୀ ସ୍ତ୍ରୀକୁ ତାର ଏହି କୁନ୍ଦିଲା ଯୌବନ କାଳରେ ଏକା କରି ଘରେ ଛାଡ଼ି ଯାଇଛନ୍ତି ସୌଦାଗର ଅନଙ୍ଗ ଉଦୟ। କେଶରୀଙ୍କ ମନ ସଦା ସର୍ବଦା ସ୍ୱାମୀଙ୍କ ଦେହ ଖୋଜୁଥାଏ। ଏକା ଏକା ପଲଙ୍କ ଉପରେ ଶୋଇବି କେତେବେଳେ ଶାନ୍ତିରେ ଶୋଇପାରୁନଥାନ୍ତି। ବୟସ ତ ସେ ନେଇ ହୋଇଛି, ମନଟା କେବଳ ସ୍ୱାମୀଙ୍କ ପାଖରେ। ଘରେ ଖାଇବାରେ, ପିଇବାରେ ଆଉ ପିନ୍ଧିବାରେ ଅଭାବ ନାହିଁ। ହେଲେ କ'ଣ ଜଣେ ସ୍ତ୍ରୀ ଲାଗି ତାହା ନିତ୍ୟାନ୍ତ ଆବଶ୍ୟକ? କେଶରୀଙ୍କ ଲାଗି ତାହା ହିଁ ଥିଲା ଅଭାବ। ଦିନକର କଥା, ରାତିରେ ଖିଆପିଆ କାର୍ଯ୍ୟ ସରିବା ପରେ କେଶରୀ ନିଜ ଶୋଇବା ଘର ଦରଜା ଦେଇ ପଲଙ୍କ ଉପରକୁ ଶୋଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଆଖିକୁ ନିଦ ଆସିଲା ନାହିଁ। ପୁରୁଷ ସହିତ ସଙ୍ଗ କରିବା ନିମନ୍ତେ ମନ ଏବେ ଉତ୍ତଲା ହେଲା। ତେବେ ଚେଷ୍ଟା କଲେ ମଧ୍ୟ ତାହା ସହ୍ୟ ହେଉନାହିଁ। ଯେତେବେଳେ କେଶରୀଙ୍କ ମନ ଅତ୍ୟନ୍ତ ଅଧୈର୍ଯ୍ୟ ହେଲା, ସେତେବେଳେ ସେ ଆଉ ନିଜ ମନକୁ ବାନ୍ଧି ପାରିଲେ ନାହିଁ। ସେ ପଲଙ୍କ ପରିତ୍ୟାଗ କରି ଶୋଇବା ଘର ଦରଜା ଖୋଲି ସମ୍ମୁଖ ଘରକୁ ଚାହିଁଲେ। ସେ ଘରେ ବତିଟି ଧିକ୍ ଧିକ୍ ହୋଇ ଜଳୁଛି। ଖଟ ଉପରେ ଖୁବ୍ ଶାନ୍ତିରେ ମଦନ ସୁନ୍ଦର ଶୋଇଯାଇଛି। ସେତେବେଳକୁ କାମ ପାଗଳିନୀ କେଶରୀ ନିଜକୁ ଆଉ ସମ୍ଭାଳି ନପାରି ଧୀରେ ଧୀରେ ଯାଇ ମଦନ ସୁନ୍ଦରର ଖଟ ଉପରେ ପହଞ୍ଚିଲା। ତା ଦେହରେ ହାତ ମାରି କହିଲା, ହେ ମଦନ ସୁନ୍ଦର, ତମେ ଜଲ୍ଦି ଉଠିଲ, ତୁମ ପାଖରେ ମୋର ଏକ କାମ ପଡ଼ିଛି। ମାଲିକାଣୀଙ୍କର ଡାକରା ଶୁଣି ମଦନ ସୁନ୍ଦର ଧଡ଼ପଡ଼ ହୋଇ ଖଟ ଉପରେ ଉଠି ବସି କହିଲା, ମାଲିକାଣୀ, ଏତେ ରାତିରେ ତମେ ଶଯ୍ୟା ଛାଡ଼ି ଉଠି ଆସିଲ, କ'ଣ ହୋଇଛି? କେଶରୀ କହିଲା, ତମେ ମୋ ଶୟନ କକ୍ଷକୁ ଶୀଘ୍ର ଆସିଲ, ମୁଁ ତୁମକୁ ସବୁ କଥା ସେଇଠାରେ କହିବି। ଏହା କହି କେଶରୀ ପୁଣି ନିଜ ଶୟନ କକ୍ଷକୁ ଯାଇ ନିଜର ପଲଙ୍କ ଉପରେ ମଦନ ସୁନ୍ଦରକୁ ଅପେକ୍ଷା କରି ବସିଲେ। ମାଲିକାଣୀଙ୍କ ଆଖିରେ ଚାକର ମଦନ ସୁନ୍ଦର। ମାଲିକାଣୀଙ୍କ କହିବା ଅନୁସାରେ ମଦନ ସୁନ୍ଦର ମାଲିକାଣୀଙ୍କ ପଛେ ପଛେ ଯାଇ ମାଲିକାଣୀଙ୍କ ଶୟନ କକ୍ଷରେ ପହଞ୍ଚି ପଚାରିଲେ, କୁହନ୍ତୁ ମାଲିକାଣୀ, ମୋତେ ଏବେ କ'ଣ କରିବାକୁ ହେବ? ଏତେ ରାତିରେ ଆପଣଙ୍କର ପୁଣି କି ଅସୁବିଧା ହେଲା? ମଦନ ସୁନ୍ଦର ଏକଥା କହିବାରୁ ମାଲିକାଣୀ ମଦନ ସୁନ୍ଦରକୁ ଠିଆ ନ ହେବାକୁ କହି ହାତ ଧରି ଟାଣି ନେଇ ପଲଙ୍କ ଉପରେ ବସାଇ ଦେଇ କହିଲେ, ଦେଖ ମଦନ ସୁନ୍ଦର, ମୁଁ ତୁମର ମାଲିକାଣୀ। ମୁଁ ତୁମକୁ ଯାହା ଆଦେଶ କରିବି ତୁମକୁ ତାହା ମାନିବାକୁ ହେବ। ମଦନ ସୁନ୍ଦର କହିଲା, ମୁଁ ପରା ଆପଣଙ୍କର ଲୁଣ ଖାଇଛି, ଆପଣଙ୍କ ଆଦେଶକୁ କିପରି ଅମାନ୍ୟ କରିବି? ମଦନ ସୁନ୍ଦର ଏ କଥା କହିବାରୁ କେଶରୀ କହିଲା, ଦେଖ ମଦନ ସୁନ୍ଦର, ସୌଦାଗର ମୋତେ ଏକଲା କରି ବିଦେଶକୁ ବଣିଜ କରିବାକୁ ଯାଇଛି। ମୋର ଏପରି ଭରା ଯୌବନ କାଳରେ ତାଙ୍କର କ'ଣ ଏହା କରିବାର ଥିଲା? ଆଉ ମଧ୍ୟ ତୁମକୁ ଦେଖିଲା ଠାରୁ ମୋ ମନ ତୁମର ଉପରେ ସଦା ସର୍ବଦା ଆକର୍ଷିତ ଅବସ୍ଥାରେ ରହୁଛି। ମନ କହୁଛି ତମେ ଏକଲା ଖଟଟା ଉପରେ ନ ଶୋଇ ତମେ ସବୁବେଳେ ଆସି ମୋର ପଲଙ୍କ ଉପରେ ଶୁଅନ୍ତ, ମୋର ସହିତ ପ୍ରେମାଳାପ କରନ୍ତ। ମୋ ମନ ମଧ୍ୟରେ ଯେଉଁ ଗୋପନ କଥାଟି ଉଙ୍କି ମାରୁଛି ତାହାକୁ ମଧ୍ୟ ତୁମେ ପୂରଣ କରନ୍ତ। କହୁନ ମଦନ, ଏଠାରେ ତୁମ ଆଉ ମୋ ବିନା କିଏ ଅଛି ଯେ ଆମର ପ୍ରେମ ଉପରେ ବାଧା ଆଣିବ? ମଦନ ସୁନ୍ଦରକୁ ଏହା କହି କେଶରୀ ତାଙ୍କର ହସ୍ତ ଧରି ପାଖକୁ ଆଣିବାକୁ ଚେଷ୍ଟା କରନ୍ତେ ମଦନ ସୁନ୍ଦର କହିଲା, ମୋତେ ଏସବୁ କଥା କ୍ଷମା କର ମାଲିକାନୀ, ମୁଁ ତୁମର ହାତ ଧରୁଛି। ମୁଁ ଆପଣଙ୍କର ଚାକର, ଆପଣଙ୍କର ମୋର ପ୍ରଭୁ। ଯିଏ ଅନ୍ନ ବସ୍ତ୍ର ଦେଇ ବଞ୍ଚାଇ ରଖିଛନ୍ତି ସେମାନେ ମୋର ପିତାମାତା ସମାନ। ମୁଁ କିପରି ଆପଣଙ୍କ ସହିତ ଏପରି ଅନ୍ୟାୟ ଆଚରଣ କରିବି? ତାହା କଲେ ତ ମୋତେ ନରକରେ ପଡ଼ିବାକୁ ହେବ। ଆପଣଙ୍କ ମନରେ ଏପରି ଧାରଣା ହେବା ତ ସ୍ୱାଭାବିକ, ହେଲେ ମୋତେ ଏହି କର୍ମରୁ କ୍ଷମା ଦିଅନ୍ତୁ ଆଉ କ୍ଷମା କରିଦିଅନ୍ତୁ। ମଦନ ସୁନ୍ଦର ଏପରି କହିବାରୁ କେଶରୀ ଭାବିଲା, ଇଏ ମୋତେ ଧର୍ମଶାସ୍ତ୍ର ଶୁଣିଲାଣି, ଏଥିରେ କ'ଣ ମୋର ମନର ମାନସିକ ପୂରଣ ହୋଇପାରିବ? ତହୁଁ କେଶରୀ ମଦନ ସୁନ୍ଦର ଉପରେ ଖୁବ୍ ଜୋରରେ ରାଗ ଜର୍ଜରିତ ଅବସ୍ଥାରେ କହିଲା, ଦେଖ ମଦନ ସୁନ୍ଦର, ମୁଁ ଯେପରି ଏ ଘରେ ଏକା, ତମେ ମଧ୍ୟ ଏ ଘରେ ଏକା। ବର୍ତ୍ତମାନ ଯେବେ ତମେ ମୋ ପ୍ରସ୍ତାବରେ ରାଜି ନ ହେବ, ତାହେଲେ ମୁଁ ତୁମକୁ ନିଶ୍ଚୟ ବିପଦରେ ପକାଇଦେବି। ତୁମକୁ ଏପରି ବିପଦରେ ପକାଇବି ଯେ ଆଜି ଦିନେ କ'ଣ, ମୋତେ ଜୀବନ ସାରାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ ହେବ। ସେଦିନ ମାଲିକାଣୀଙ୍କ କଥାରେ ମଦନ ସୁନ୍ଦର ଆଦୌ ରାଜି ନ ହୋଇ ସେ ଘର ପରିତ୍ୟାଗ କରି ଚାଲିଗଲା। ଏଥର କେଶରୀ କରେ କ'ଣ? ସେଦିନ ମଦନ କଥା ସବୁ ମନ ମଧ୍ୟରେ ଚାପି କରି ରହିଲା। ଏହା ମଧ୍ୟରେ ଅନେକ ଦିନ ବିତିଯାଇଛି। ତେଣେ ବିଦେଶରେ ବାଣିଜ୍ୟ ବେପାର ସାରି ସୌଦାଗର ଅନଙ୍ଗ ଉଦୟ ଗ୍ରାମକୁ ଫେରିଆସିଲେ। ସେତେବେଳେ କେଶରୀ ମନରେ ଗୋଟିଏ ଚିନ୍ତା ସଦା ସର୍ବଦା ବସା ବାନ୍ଧି ରହିଲା। ସେ ଭାବିଲା, ଏକଥା ଯେବେ ମଦନ ସୁନ୍ଦର ସୌଦାଗରକୁ ଖୋଲାଖୋଲି ଭାବରେ କହିଦେଲା, ତାହେଲେ ସୌଦାଗରଙ୍କର ପାଖରେ ଅବିଶ୍ୱାସନୀ ହୋଇପଡ଼ିବି। ସେଥିଲାଗି ମୋତେ ଅନେକ କଷ୍ଟ ଭୋଗ କରିବାକୁ ହେବ। ନା, ଏହାର ଉପାୟ ମୋତେ କରିବାକୁ ହେବ। ଆଉ ସେ ଉପାୟ ଏପରି କରିବି ଯେ ଯେପରି ଏଥିରେ ମୋ ପ୍ରତି କୌଣସି ବିପଦ ଆଞ୍ଚ ଆସିବ ନାହିଁ। ତା ଛଡ଼ା ମଦନ ସୁନ୍ଦରକୁ ଏଥିରେ ଏମିତି ପାନେ ଦେବି ଯେ ସେ ନା ଜୀବନ ସାରା ଭାବୁଥିବ। ଏପରି ଯୋଜନା ଗୋଟିଏ ସ୍ଥିର କରି ପଲଙ୍କ ଉପରେ ମୁହଁ ମାଡ଼ି ଶୋଇ ରହିଲା କେଶରୀ। ସୌଦାଗର ସେଦିନ ନିଜର ପତ୍ନୀକୁ ଏପରି ଅବସ୍ଥାରେ ଦେଖି ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼ିଲା। ସେ କେଶରୀଙ୍କ ମଥାକୁ ସାଉଁଳେଇ ଦେଇ କହିଲା, ମୁଁ ଏତେ ଦିନ ପରେ ବିଦେଶରୁ ଆସିଲି, ତୁମେ ମୋତେ ଆନନ୍ଦରେ କେତେ କଥା ହସି ହସି କହିଥାନ୍ତ। ତା ନ କରି ତମେ ଏପରି ଦୁଃଖରେ ମୁହଁ ମାଡ଼ି ଶୋଇଛ କାହିଁକି? ତୁମର ଏପରି ଉଦାସୀନୀ ଭାବ ଦେଖି ମୋ ମନରେ ଖୁବ୍ କଷ୍ଟ ଆସୁଛି। ସୌଦାଗରର ଯେତେବେଳେ ନିଜ ସ୍ତ୍ରୀଙ୍କୁ ମନର ବଦଳାଇବାକୁ ଲାଗି ଏପରି ଚେଷ୍ଟା କରିଛନ୍ତି, ସେତେବେଳେ କେଶରୀ ଯେପରି ଏକ ବଡ଼ ସୁଯୋଗ ପାଇଗଲା। ସେହି ସୁଯୋଗକୁ କିପରି କାର୍ଯ୍ୟକାରୀ କରିବେ ସେହିପରି ଭାବନା କରି ସେ ସ୍ୱାମୀଙ୍କର କଥାର କୌଣସି ଉତ୍ତର ନ ଦେଇ କେବଳ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। କହିଲେ, ତମେ ଆଉ ମୋତେ ବେଶୀ କିଛି ପଚାର ନାହିଁ। ତୁମ ଘର ତୁମେ ଏବେ ସମ୍ଭାଳ, ମୁଁ ଯାଉଛି ଜୀବନ ହରାଇଦେବି। ଏତେ ଦିନ ପରେ ବଣିଜ ସାରି ଘରକୁ ଫେରିଥିଲା ସୌଦାଗର ଅନଙ୍ଗ ଉଦୟ। ନିଜ ଘରକୁ ଆସିବା ପରେ ମନରେ ଥିବା କେତେ ଖୁସି, କିନ୍ତୁ ସ୍ତ୍ରୀଠାରୁ ଏପରି କଥା ଶୁଣି ସୌଦାଗର ତଟସ୍ଥ ହୋଇଗଲା। କେଶରୀଙ୍କୁ ବୁଝାଇବାକୁ ଯାଇ କହିଲେ, ତୁମର ଏବେ କ'ଣ ହୋଇଛି ତାହେଲେ କହୁନାହ? କଥାଟା ନ କହିଲେ ଏପରି ପାଗଳିନୀଙ୍କ ପରି ହେଉଛ କାହିଁକି? ତମକୁ ମୋ ରାଣ। କ'ଣ ହୋଇଛି ସେଇ ସତ କଥାକୁ ମୋତେ ଖୋଲିକରି କୁହ, ମୁଁ ତାହାର ପ୍ରତିକାର କରିବି ସିନା। ସୌଦାଗରଙ୍କ ଠାରୁ ଏକଥା ଶୁଣିବା ପରେ କେଶରୀ ଭାବିଲା, ସବୁ ପୁରୁଷ ସହଜରେ ନାରୀମାନଙ୍କ ପାଖରେ ମୋହିତ ହୋଇଯାଆନ୍ତି। ମୋର ଏହି ମିଛ ଅଭିନୟରେ ସୌଦାଗରଙ୍କ ମନ ଅବସ୍ଥା ମଧ୍ୟ ସେୟା ହୋଇଛି। ଏପରି ସୁଯୋଗ ଆଉ ଛାଡ଼ିବାର ଅଛି? ତହୁଁ କେଶରୀ ଛଳନା କରି କହିଲା, ହେ ମୋର ପ୍ରିୟତମ, ସେ କଥା ତୁମକୁ କିପରି କହିବି? କହିବା ଆଗରୁ ମୋ ମରିଯିବାର ଥିଲା। ସତ କହୁଛି, ତୁମେ ମୋର ସ୍ୱାମୀ। ଏତେ କଥା ପରେ ତୁମକୁ ଆଉ ମୁହଁ ଦେଖାଇବାର ମୋତେ ଲାଜ ଲାଗୁଛି। ଈଶ୍ୱରଙ୍କର ସିନା ଦୟା ଥିବାରୁ ଏତେ ବଡ଼ ବିପଦରୁ ମୁଁ ଖସି ଆସିଲି। ସୌଦାଗର ଏକଥା ଶୁଣି ବିସ୍ମିତ ହୋଇ ସେ ପୁଣି କହିଲେ, କ'ଣ ହୋଇଛି ସତ କଥା ଖୋଲି ନ କହିଲେ ମୁଁ ପୁଣି ବୁଝିବି କିପରି? ମଦନ ସୁନ୍ଦର କ'ଣ କିଛି କରିଛି, ସେ କଥା ମୋତେ କହୁନାହ କାହିଁକି? କେଶରୀ କହିଲା, ତାକୁ ତୁମେ ଘରେ ରୋଷେଇଆ କରି ରଖିଦେଇ ଯାଇଥିଲ। ହେଲେ ଦିନେ ରାତିରେ ମୋ ଶୋଇବା ସମୟରେ ମୋ ଛାତି ଉପରେ ଶୋଇଯାଇ ମୋତେ ମାଡ଼ି ବସିଲା। ସେଇଦିନ ସେ ମୋ ନାରୀତ୍ୱର ସର୍ବନାଶ କରିଦେବାକୁ ବସିଥିଲା। ମୁଁ ଖୁବ୍ ଭୟରେ ଚିତ୍କାର କଲି। ସେ ମୋତେ ଛାଡ଼ି ପଳାଇଗଲା। ମୋ ପାଟି ଶୁଣି ପଡ଼ିଶା ଘର ଲୋକମାନେ ସିନା ମୋ ପାଖକୁ ମାଡ଼ିଲେ ନାହିଁ, କେହି କିଛି ପଚାରିଲେ ନାହିଁ। ମୋର ଏହା ଇଜ୍ଜତର କଥା। ମିଥ୍ୟା ହୋଇଥିଲେ ମଧ୍ୟ ତାହାକୁ ପଡ଼ିଶା ଘର ଲୋକମାନେ ସତ ଭାବିଥାନ୍ତେ। ସେଥିଲାଗି ମୁଁ ମୁହଁ ଖୋଲି ଏ କଥା ପ୍ରକଟ ନ କରି ଚୁପ୍ ରହିଲି। ସେଇଦିନଠାରୁ ମୁଁ ଖୁବ୍ ସାବଧାନରେ ଚଳୁଛି। କଥାରେ ଅଛି, ଆପଣା ମହତ ଆପେ ରଖି। ତାହା ହୋଇନଥିଲେ ମୋର ଇଜ୍ଜତ ଚାଲି ଯାଇଥାନ୍ତା। ନିଜର ସ୍ତ୍ରୀଠାରୁ କହିବା କଥାକୁ ସେ କାହିଁକି ବା ଅବିଶ୍ୱାସ କରନ୍ତେ? କେଶରୀଠାରୁ ଏକଥା ଶୁଣିବା ମାତ୍ରେ ସୌଦାଗର କଲିଜାରେ ତ ନିଆଁ ଲାଗିଗଲା। ସେ ରାଗରେ ପାଚି ଉଠିଲେ, ଠିକ୍ ଅଛି, ତମେ ଆସ। ସେ ପାଇଁ ମନ ମଧ୍ୟରେ କାହିଁକି ଦୁଃଖ କରୁଛ? ତମେ ଯାହା କରିଛ ଠିକ୍ କରିଛ। ତୁମେ ଚୁପ୍ ହୋଇ ରୁହ। ସମୟ ଦେଖି ମୁଁ ତାର ପ୍ରତିଶୋଧ କିପରି ନେବି ତାହା ତମେ ନିଶ୍ଚୟ ଦେଖିପାରିବ। ସୌଦାଗରର ମଦନ ସୁନ୍ଦର ଉପରେ ପ୍ରତିଶୋଧ ନେବା କଥା ଶୁଣିବା ପରେ କେଶରୀ ମନ ତ ଆନନ୍ଦରେ ନାଚି ଉଠିଲା। ଏଣେ ସୌଦାଗର ସୁଯୋଗ ଉଣ୍ଡୁଥିଲେ। ଦିନେ ରାତିରେ ମଦନ ସୁନ୍ଦରକୁ ଡାକି ସୌଦାଗର ତାର ଛାତିରେ ଛୁରୀ ଭୁସି ହତ୍ୟା କରିଦେଲେ। ଆଉ ଲୋକଙ୍କ ଜାଣିବା ଆଗରୁ ମଦନ ସୁନ୍ଦରକୁ ନିଜ ଅଗଣା ମଧ୍ୟରେ ଗାତ ଖୋଳି ପୋତି ପକାଇଲେ। ସେହି ପୂଜାରୀ ଟୋକା ଏବେ ସାପ ହୋଇ ଜନ୍ମ ହେଲାରୁ ସୌଦାଗର ଅନଙ୍ଗ ଉଦୟ ରାଜା ହୋଇଛି। ପୁଣି ସେହି ପୂର୍ବର ରାଗକୁ ସୁଝାଇବା ଲାଗି ରାଜାଙ୍କୁ ସର୍ପଦଂଶନ କରିବ। ସମସ୍ତ କଥା ପଣ୍ଡିତ ମହାଶୟଙ୍କ ଠାରୁ ଶୁଣିଲା ପରେ ମହାରାଜା ନିଜ ଉଆସକୁ ଗଲେ। ରାତି ପାଇ ସକାଳ ହେଲା। ରାଜା ଦିୱାନକୁ ତୁରନ୍ତ ଆସିବାକୁ କହିଲେ। ସମ୍ବାଦ ପାଇ ଦିୱାନ ସଙ୍ଗେ ସଙ୍ଗେ ଆସି ଛାମୁଙ୍କ ମୁଖରେ ଉପସ୍ଥିତ ହୋଇଗଲା। ଦିୱାନକୁ ଦେଖି ରାଜା ତାଙ୍କୁ ଆଦେଶ ଦେଲେ, ଦେଖ, ଆଜି ରାତ୍ରିର ଦ୍ୱିତୀୟ ଘଡ଼ି ପରେ ଏକ ସାପ ଆସି ମୋତେ ଦଂଶନ କରିବ। ସେଥିଲାଗି ତୁମେ ମୁଁ ଯାହା କହୁଛି ତାହା ପାଳନ କର। ଦିୱାନ କହିଲା, ତାହା ହେଲେ ଆଦେଶ କରନ୍ତୁ ଛାମୁ। ଆଦେଶ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଯାହା କହିବେ ତାହା ମୁଁ କରାଇଦେବି। ରାଜା କହିଲେ, ସାପର ଆସିବାର ସମୟ ଆଗରୁ ତାର ରହୁଥିବା କୋରଡ଼ ଠାରୁ ମୋ ରାଜ ଉଆସ ଯାଏ ରାସ୍ତା କଡ଼ଗୁଡ଼ିକ ପରିଷ୍କାର କରିଦେବ। ଛାମୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କହି ଦିୱାନ ସେଠାରୁ ବିଦାୟ ନେଇ ଆସିଲା। ଏହାପରେ ସାପ ବାହାରିକି ଯେତେବେଳେ ଆସିଲା, ସେ ବୃକ୍ଷର କୋରଡ଼ ମଧ୍ୟରୁ ବାହାରୁ ବାହାରୁ ଖାଲି ଫଁ ଫଁ ହେଉଥାଏ। ପୂର୍ବରୁ ତାର ରାଗ ଅଛି। ଆଜି ରାଜ ଉଆସରେ ପହଞ୍ଚିବା ମାତ୍ରେ ରାଜାକୁ ଦଂଶନ କରିବି। ରାସ୍ତାକୁ ବାହାରି ଆସିବା ମାତ୍ରେ ଫୁଲ ଓ ଅତର ମହକ ପୁରା ବାସନାରେ ମହକୁଛି। ସେ ପୁଣି ଯୁଆଡ଼େ ଚାହିଁଲା, ସିଆଡ଼େ ଖାଲି ଫୁଲ ଓ ଫୁଲର ପାଖୁଡ଼ା ବିଛା ଯାଇଛି। ସେ ଯେଉଁ ଦିଗକୁ ମୁହଁ ବୁଲାଇଲା, ଚାହିଁଲା, ସେ ଦିଗରେ ଦୁଧର ପଣା ହାଣ୍ଡି ହାଣ୍ଡି ଥୁଆ ହୋଇଛି। ଏସବୁ ଦେଖନ୍ତେ ସାପ ସେଦିନ ମୁଗ୍ଧ ହୋଇଗଲା। ମନେ ମନେ ଭାବିଲା, ରାଜା ତାହେଲେ ମୁଁ ତାର ଶତ୍ରୁ ବୋଲି ଜାଣିପାରିଛି, ସେଥିଲାଗି ମୋର ଯିବା କଥା ଜାଣି ଏତେ ସବୁ ଯୋଗାଡ଼ କରିଛି। ତାହେଲେ ଏପରି ଉତ୍ତମ ଗୁଣ ସମ୍ପନ୍ନ ରାଜାକୁ ମୁଁ କିପରି ବା ଦଂଶନ କରିବି? ସେ ମୋର ଶତ୍ରୁ ହୋଇଥିଲେ ମୋର ଲାଗି ଏତେ ବ୍ୟବସ୍ଥା ବା କରିଥାନ୍ତେ କାହିଁକି? ନା, ତାପରି ରାଜାଙ୍କୁ ମୋର ଦଂଶନ କରିବା ଉଚିତ ନୁହେଁ। ଛାଡ଼, ଏଥର ରାଗ ଶାନ୍ତି କରି ଆଜି ରାଜା ଉଆସକୁ ଯିବା, ରାଜାଙ୍କୁ ଖାଲି ସେଠାରେ ଦେଖା କରି ଆସିବା। ସେଦିନ ସାପ ଏଭଳି ଭାବି ମନକୁ ଶାନ୍ତ କରି ରାଜା ଉଆସକୁ ବାହାରି ପଡ଼ିଲା। ରାଜାଙ୍କ ପଲଙ୍କ ପାଖରେ ସାପକୁ ଦେଖିବା ମାତ୍ରେ ଦିୱାନ କହିଲେ, ମାରିବା ଲାଗି ତରବାରୀ ଉଠାନ୍ତେ ରାଜା କହିଲେ, ନା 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 ନା, ତୁମେ ସାପକୁ ମାରିବ ନାହିଁ। ରାଜାଙ୍କର କଥା ଶୁଣି ଦିୱାନ ହାତରେ ଧରିଥିବା ତରବାରୀକୁ ତଳେ ଥୋଇ ମଥା ନୁଆଇଁ ଠିଆ ହେଲା। ଦିୱାନ ଠିଆ ହେବାରୁ ରାଜା ସାପକୁ ଚାହିଁ କହିଲେ, ହେ ସର୍ପ, ତୁମେ ତ ମୋତେ ଦଂଶନ କରିବାକୁ ଆସିଛ, ତେଣୁ ଏଠାରେ ଫେରିଯିବା ଆଗରୁ ମୋତେ ଦଂଶନ କରି ତୁମର ପ୍ରତିଶୋଧ ନିଅ। ସର୍ପ କହିଲା, ନା ମହାରାଜ, ତୁମେ ଧନ୍ୟବାଦର ପାତ୍ର। ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମର ସାହସ ସହିତ ମୁଁ ଯେଉଁ ଧର୍ମଜ୍ଞାନ ଓ ଆଚାର ଆଚରଣକୁ ଦେଖିଲି, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ମୋ ମନ ମଧ୍ୟରେ ଥିବା ସମସ୍ତ ରାଗ କ୍ରୋଧ ସମସ୍ତ ଶୂନ୍ୟ ହୋଇଯାଇଛି। ଏବେ ତୁମେ ମୋର ଶତ୍ରୁ ନୁହଁ, ତେଣୁ ତୁମର ଦଂଶନ କରିବା ମୁଁ ଅପରାଧ ହେବାକୁ ଚାହେଁ ନାହିଁ। ମୁଁ ଚାହୁଁଛି ମୋତେ ଏଥର ଆପଣ ବିଦାୟ ଦିଅନ୍ତୁ। ଏହାପରେ ହିଂସା ବହନକାରୀ ସାପ ମିତ୍ରର ହାତ ବଢ଼ାଇ ସେଠାରୁ ଧୀରେ ଧୀରେ ଚାଲିଯିବାକୁ ଲାଗିଲା। ତାହା ଦେଖି ସେଠାରେ ଉପସ୍ଥିତ ରାଜକର୍ମଚାରୀମାନେ ବିସ୍ମିତ ହୋଇ କାଠ ପୁତୁଳା ପରି ଠିଆ ହୋଇ ରହିଲେ। ତେଣେ ରାଣୀ ଅନ୍ତଃପୁରରେ ଥାଇ ଏ ସମ୍ବାଦ ଶୁଣିପାରି ତାଜୁବ ହୋଇଗଲା। ସେ ସଙ୍ଗେ ସଙ୍ଗେ ରାଜାଙ୍କ ନିକଟକୁ ଚାଲି ଆସି ପଚାରିଲା, ଛାମୁ, ଆପଣ କିପରି ଜାଣିଲେ ଯେ ସାପ ଆପଣଙ୍କୁ ଦଂଶନ କରିବାକୁ ଆସୁଛି? ଏଥର ରାଣୀ ରାଜାଙ୍କୁ ଯାହା ପ୍ରଶ୍ନ କଲେ, ତାହା ଶୁଣି ରାଜା ବ୍ୟସ୍ତ ହୋଇପଡ଼ିଲେ। ସେ କଥା ତ ସେ କାହାକୁ କହିବେ ନାହିଁ। ତେଣୁ ରାଣୀକୁ କହିଲେ, ଏଇ ଗୋପନ କଥାଟି ଅନ୍ୟମାନଙ୍କ ଆଗରେ କହିବା ନିମନ୍ତେ ବାରଣ କରାଯାଇଛି। ରାଣୀ କିନ୍ତୁ ରାଜାଙ୍କର ସେ କଥା ଜାଣିବା ଲାଗି ଜିଦ୍ ଧରି ବସିଲେ। ରାଜା କହିଲେ, ଏ କଥାକୁ ଯେବେ ମୁଁ ପ୍ରକାଶ କରିଦେବି, ତାହେଲେ ମୋ ଜୀବନ ପ୍ରତି ନିଶ୍ଚୟ ବିପଦ ଆସିବ। ଆମେ ଏହି କାହାଣୀଟିରୁ ଶିଖିଲେ, ଶତ୍ରୁ ହେଲେ ମଧ୍ୟ ଆମେ ଆମର ଉଚିତ କର୍ମ କରିବା ଆବଶ୍ୟକ, ଶତ୍ରୁର ସତ୍କାର କରିବା ଆବଶ୍ୟକ। ହେଇପାରେ ଆମର ସିଏ ଗଲା ଜନ୍ମରେ ଶତ୍ରୁ ଥିଲା, କିନ୍ତୁ ଏ ଜନ୍ମରେ ହେଇପାରେ ଆମର ମିତ୍ର ବି ହୋଇପାରନ୍ତି। କାହାଣୀଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କାହାଣୀଟି ଭଲ ଲାଗିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।